ଏଇଟା ମୋର ଘର ଆଗ। ମାମା ତ ଦେଖୁଛି, ମୋ ସୁନା ଠିଆ ହେଇଛି। Welcome to Odia blogger Shri. ହଁ, ଶ୍ରୀ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋ ଘରର ଟୁର୍ କରେଇବି। ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି କି ଘରର ଟୁର୍ କରାନ୍ତୁ ବୋଲି। ମୋର ଘର ଟୁର୍ କରାଇବା ସହିତ ଆମେ ଯେଉଁ ଘରେ ରହୁଛୁ, ଏ ଘରର ରେଣ୍ଟ କେତେ, କେତେ ଭଡ଼ା ଦେଇକି ରହୁଛୁ, ସବୁ କିଛି କହିବି। ଜର୍ମାନୀରେ କେତେ କ'ଣ ରେଣ୍ଟ ଚାଲିଛି। ଆମେ ବର୍ତ୍ତମାନ 2 BHK ଫ୍ଲାଟ୍ରେ ରହୁଛୁ। ଯଦି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ, ତାକି ଆପଣମାନେ ମୋର ଭିଡ଼ିଓ ସବୁ ଦେଖିପାରିବେ ନୂଆ ନୂଆ। ତ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ। ଆଗେ ମୁଁ ଟିକେ ଠାକୁର ପୂଜା କରିନେବି, ତାପରେ ମୁଁ ଆପଣମାନଙ୍କୁ ଘରର ଟୁର୍ କରେଇବି। ଆଗେ ଠାକୁର ପୂଜା କଲାବେଳେ ଠାକୁର ଘରଟା, ମାନେ ଠାକୁର ଯୋଉ ଜାଗାରେ ପୂଜା କରୁଛି, ସେଇଟା ବି ଦେଖେଇଦେବି। ଏଇଠି ମୁଁ ମୋର ରୋଡ ସାଇଡ୍ ଗୋଟେ ୱିଣ୍ଡୋ ଅଛି ମୋର, ସେଇ ୱିଣ୍ଡୋ ପାଖରେ ମୁଁ କିଛି ଫୁଲ ଗଛ ଲଗେଇଛି। ଏଇଠୁ କିଛି ଫୁଲ ନେଇକି, ତୁଳସୀ ପତ୍ର ନେଇକି ମୁଁ ଠାକୁରଙ୍କୁ ପୂଜା କରେ ସବୁଦିନ ସକାଳୁ ଗାଧୋଇ ସାରିଲା ପରେ। ଏଇଠି ମୁଁ ତୁଳସୀ ଚଉରାରେ ପାଣି ଟିକେ ଦିଏ ଆଉ ସୂର୍ଯ୍ୟଙ୍କୁ ଏଇଠି ଟିକେ ପ୍ରଣାମ ବି କରେ। ତ ଏଇଠି ପୂର୍ବ ଦିଗ ଏଇଟା, ତ ଏଇଠି ମୁଁ ଠାକୁରଙ୍କୁ ପୂଜା କରେ, ବହୁତ ଭଲ ଲାଗେ। ତାପରେ ମୁଁ ମୋର ଘର ଠାକୁର ରଖିଛି, ସେଇଠି ମୁଁ ଦୀପ ଧୂପ ଲଗାଉଛି ଆଉ ଫୁଲ କିଛି ଆଣିକି ପୂଜା କରିଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଜର୍ମାନୀରେ ମୁଁ ଯେଉଁ ଠାକୁର ନେଇକି ଆସିଥିଲି ଇଣ୍ଡିଆରୁ, ସେଇଟା ରଖିଛି, ପୂଜା କରୁଛି। ପୂଜା କଲେ ହିଁ ମନଟା ଶାନ୍ତି ଲାଗେ। ଏଇଠି ମୁଁ ଏମିତିକା ଠାକୁର ରଖିଛି। ଏଇଠି ମୋର ଆଗରୁ ମୁଁ ମଣ୍ଡପ ବନେଇଥିଲି, ଗଣେଶ ଠାକୁର ଭିତରେ ବସିଛନ୍ତି, ଦେଖିପାରୁଥିବେ। ଏଇଠି ମୁଁ ଗୀତା ରଖିଛି, ଭଗବତ ଗୀତା। ଏପଟେ ସବୁ ଧୂପ ରଖିଛି, ସଳିତା ରଖିଛି, ଠାକୁରଙ୍କ ପାଇଁ ମୁଁ ଘିଅ ରଖିଛି। ତ ଏଇଠି ଅଳ୍ପ ଜାଗାରେ ବାସ୍ ରଖିଛି। ଆଉ ତଳେ ଏମିତି ଠାକୁର ପୂଜା କରୁଛି। ଏଇଠି ମୁଁ ସବୁ ଠାକୁର ରଖିଛି, ଜଗନ୍ନାଥ ଠାକୁରଙ୍କୁ ରଖିଛି, ଏଇଠି ହନୁମାନ ରଖିଛି, ଏଇଠି ଗଣେଶ ଅଛନ୍ତି, ଶିରିଡ଼ି ସାଇ ବାବା ଅଛନ୍ତି, ଆଉ ସେପଟେ ମୀନାକ୍ଷୀ ଟେମ୍ପଲ ମୀନାକ୍ଷୀ ମାତାଙ୍କର ଫଟୋ ରଖିଛି। ଏଇଠି ମୁଁ ରାମେଶ୍ୱରମ ଯାଇଥିଲି, ତ ଶିବ ପାର୍ବତୀଙ୍କର ଫଟୋ ଆଣିଥିଲି। ଆଉ ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ ବି ଦେଖିପାରୁଥିବେ, ଶିବ ପାର୍ବତୀଙ୍କର। ଆଉ ଏପଟେ ଅଛନ୍ତି ସରସ୍ୱତୀ, ଲକ୍ଷ୍ମୀ, ମହାଦେବ। ଏଇଟା ମୋ ହଜବେଣ୍ଡ, ସେ ଯେବେଠାରୁ ଜର୍ମାନୀ ଆସିଛନ୍ତି ଫଟୋ ପୂଜା କରୁଥିଲେ, ତ ମୁଁ ଆସିଲା ପରେ ବି ଫଟୋ ରଖିଛି। ଶଙ୍ଖ ଏଇଠି ଦେଖୁଥିବେ, ମୁଁ ଶଙ୍ଖ ନେଇକି ଆସିଥିଲି ଇଣ୍ଡିଆରୁ, ଶଙ୍ଖ ରଖିଛି। ଆଉ ଏଇଠି ଚନ୍ଦନ ଅଛି, ଏଇଟା ଚନ୍ଦନଟାକୁ ଘୁରେଇଲେ ଚନ୍ଦନ। ଗୁଗଲ ଧୂପ ବୋଲି କୁହନ୍ତି ଏଇଟା, ମାନେ ଝୁଣା ଭଳିଆ ହୁଏ। ହନୁମାନଙ୍କୁ ପୂଜା କଲାବେଳେ ମୁଁ ସେଇ ଧୂପଟା ଲଗାଏ। ମାଳିକା ବହି ଅଛି, ଅଚ୍ୟୁତାନନ୍ଦଙ୍କର ବହି ଅଛି, ଓଡ଼ିଆର ଭାଗବତ ବି ରଖିଛି, ଛୋଟ ବହିଟେ ଅଛି ମୋର। ଆଉ ଠାକୁରଙ୍କୁ ମୁଁ ଏମିତିକା ସଜେଇଛି। ଏଇଠି ଚୁନି ଲାଇଟ୍ ବି ଲାଗିଛି, ଦେଖିପାରୁଥିବେ। ମୁଁ ଚୁନି ଲାଇଟ୍ ବି ଲଗେଇକି ରଖିଥାଏ। ଆଉ ଏଇଠି ଭୋଗ ଲଗେଇଛି, ଧୂପ ଦୀପ ସବୁ ରଖିଛି। ଆଉ ଏଇଠି ଠାକୁରଙ୍କୁ ବି ନକୁଳ ଦାନା ରଖିଛି, ଭୋଗ ଲଗାଏ। ଏଇଠି ମିଳୁଛି ଇଣ୍ଡିଆନ ଷ୍ଟୋରରେ, ମୁଁ ଆଣିକି ରଖିଛି। ଏଠି ତ ସେମିତି ଠାକୁର ଘର ସ୍ୱତନ୍ତ୍ର ତ ନଥାଏ। ଇଣ୍ଡିଆରେ ସିନା ଆମେ ଠାକୁର ପୂଜା କରୁ ବୋଲି ଠାକୁର ଘର ରଖିଥାଉ, ଏଠି ତ ସେମିତି ନାହିଁ। ମୁଁ ବାସ୍ ସେଲ୍ଫରେ ହିଁ ରଖିକି ପୂଜା କରୁଛି, ଦେଖେଇଲି ଆପଣମାନଙ୍କୁ। ମୋର ଜଣେ ସବସ୍କ୍ରାଇବର ପ୍ରୀତି ରାଣୀ, ସେ ମୁଁ ଯେତେବେଳେ ପ୍ରଥମରୁ ଭିଡ଼ିଓ ଯେତେବେଳେ ଅପଲୋଡ କରିଥିଲି 6 ମାସ ପୂର୍ବରୁ, ସେ ମୋତେ ସେବେଠାରୁ ମାନେ ଆଜି ଯାଏଁ ବି ମୋତେ କହି ଚାଲିଛନ୍ତି, ଦିଦି ଘରର ଟୁର୍ କରାନ୍ତୁ। ମୁଁ ତାଙ୍କର କଥା କେବେ ବି ରଖିପାରିନି, ଫିର୍ ବି ସେ ଆଜି ଯାଏଁ ବି ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି, ମୋ ଉପରେ ରାଗି ନାହାନ୍ତି। Thank you so much friends. ମୁଁ ଯେଉଁ ଭିଡ଼ିଓଟା କରିବାକୁ ଚାହୁଁଛି, କରିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଆସିଯାଉଛି, ତ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଆଜି ମୁଁ ଫାଇନାଲି ତମ କଥା ରଖିଛି ପ୍ରୀତି, ତ ମୁଁ ଦେଖେଇବି, ଘରର ଟୁର୍ କରିବି। ଆଉ ବି ବହୁତ ଜଣ ବି ମୋତେ ରିକ୍ୱେଷ୍ଟ କରିଥିଲେ କି ଘର ବିଷୟରେ କୁହନ୍ତୁ, କେମିତି କ'ଣ ରେଣ୍ଟ ସେଠି, ତ ମୁଁ ଆଜି ଜଣେଇବି। ମେନ୍ ଏଣ୍ଟ୍ରାନ୍ସରୁ ଏମିତିକା ଏଣ୍ଟ୍ରି କଲା ପରେ ଏଠି ସବୁ ମୋର ସୁ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ। ଏଠି ସବୁ ଜୋତା ଅଛି। ଆମର ଜୋତା ବେଶୀ ନାହିଁ, ସାଲୁର ବେଶୀ ଜୋତା ଅଛି। ସବୁ ଭେରାଇଟିଜର ଜୋତା ଏଠି ଦେଖିପାରୁଥିବେ।
ତାର। ଏଇଠି ସାଇକେଲ ପମ୍ପ ବି ଅଛି। ମୋ ହଜବେଣ୍ଡ ତ ସାଇକେଲ ନେଇକି ଯାଆନ୍ତି ଅଫିସ। ତ ଏଇଠି ମୁଁ ଗୋଟେ ସାନିଟାଇଜର ରଖିଛି। ଯିଏ ବି ଆସିଲେ ଏଇଠି ସାନିଟାଇଜରରେ ସାନିଟାଇଜ କରିକି ହ୍ୟାଣ୍ଡକୁ ତାପରେ ଘରକୁ ଏଣ୍ଟ୍ରି କରୁଛନ୍ତି। ହଁ, ତ ମୁଁ ଆପଣଙ୍କୁ ଆଗେ ଜୋତା ଷ୍ଟାଣ୍ଡଟା ଦେଖେଇଲି। ସବୁ ଘର ଏଣ୍ଟ୍ରି କରୁଛି ମାନେ ସବୁ ଜିନିଷ ତ ଦେଖେଇକି ଯିବି। ଏଇଠି ମୁଁ ଯୋଉ ସବୁ ଆର୍ଟ ବନେଇଥିଲି, ସେଇ ଆର୍ଟ ଗୁଡ଼ା ଏଠି ବି ଟାଙ୍ଗି ଦେଇଛି। ଆପଣମାନେ ଦେଖିଥିବେ, ପେଣ୍ଟିଂ ଗୁଡ଼ାକ ମୁଁ ବନେଇକି ବି ଭିଡ଼ିଓ କରିଥିଲି। ଆଉ ଏଇଠି ଡୋର ଗୁଡ଼ାକରେ ଏଇଟା ତ ଗଣେଶ ପୂଜା ଗଲା, ଏମିତିକା ଝାଲେରି ଲଗେଇ ଦେଇଛି। ଆଉ ଏଇଠି ଏମିତିକା ଜଷ୍ଟ ଚାବି ଫାବି ରଖିବା ପାଇଁ। ଘରୁ ଏଣ୍ଟ୍ରି କଲାବେଳେ ସବୁବେଳେ ଜିନିଷ ଭୁଲି ଯାଉ, କୋଉଠି କ'ଣ ରହିଗଲା। ଆଗେ ଚାବିଟାକୁ ଏଇଠି ଆ ଭିତରେ ରଖିଦିଏ, ତାପରେ ଯାଇକି ଘରକୁ ଏଣ୍ଟ୍ରି କରୁ। ଏଇଟା ମୁଁ ରାମେଶ୍ୱରମରୁ ଆଣିଥିଲି, ତ ସେଇଟା ରଖିଛି ଏତେ ଯାଏଁ। ଏଇଠି ଦେଖିପାରୁଥିବେ, ରାମେଶ୍ୱରମ ଲେଖା ହେଇଛି। ଆଉ ଏଇଠି ପମ୍ପମ୍ ଯୋଉଟା ଦେଖୁଛନ୍ତି, ସେଇଟା ମୁଁ ନିଜେ ହାତରେ ବନେଇଛି। ପମ୍ପମ୍ ସବୁ ଏମିତିକା ହାତରେ ବନେଇକି ଏମିତି ମାନେ ଟାଙ୍ଗି ଦେଇଛି ଡୋରରେ, ଦେଖିପାରୁଥିବେ। ଏଣ୍ଟ୍ରି କଲା ବେଳେ ପ୍ରଥମେ ଆସିବ ରୋଷେଇ ଘର, ଏଇଟା କିଚେନଟା। ତାପରେ ଦିଟା ବେଡରୁମ୍ ଦେଖିପାରୁଥିବେ, ଦିଟା ବେଡରୁମ୍, ବାସ୍ ଏତିକି। ଆଉ ମୁଁ ଦେଖେଇ ଦଉଛି କିଚେନଟା କେମିତିକା। କିଚେନ ତ ଆପଣମାନେ ଦେଖୁଥିବେ ସବୁବେଳେ ମୁଁ ଏଇଠି ରୋଷେଇ କରୁଛି। ଏଇ ଜାଗାରେ ହିଁ ଆପଣମାନଙ୍କୁ ରୋଷେଇ କରିକି ଦେଖାଉଛି। ତା ପାଖରେ ଗୋଟେ ମନି ପ୍ଲାଣ୍ଟ ରଖିଛି, ଯୋଉଠି ପାଣି ଦିଏ। ଯୋଉଟା ଆମେ ରୁମ୍ ହିଟର ୟୁଜ୍ କରୁଛୁ, ରୁମ୍ ହିଟରର ମେସିନ୍ ଏଇଟା। ତ ଏଇଠି ଆମେ ମେସିନଟା ଚଲେଇଲେ ରୁମ୍ ହିଟର ଅନ୍ ହେଇଯାଏ, ତ ଘରଟା ଗରମ ହେଇଯାଏ। ଶୀତ ଦିନ ଆମେ ଏଇଟା ୟୁଜ୍ କରିବୁ, ତ ଏବେ ତ ୟୁଜ୍ ନାହିଁ। ଫିର୍ ବି ଆମକୁ ଏଇ ହିଟିଂର ପଇସା ସବୁ ବର୍ଷ ଦେବାକୁ ପଡୁଛି, ଶୀତ ଦିନ ଥାଉ କି ଗରମ ଦିନ ଥାଉ। ଏଇଠି ମୁଁ ମାଇକ୍ରୋ ଓଭନ ରଖିଛି, ଆପଣମାନଙ୍କୁ ଦେଖେଇଥିଲି। ଏଇଠି ମାଇକ୍ରୋ ଓଭନ, ତା ତଳେ ସେଲ୍ଫ ଅଛି। ଏଠି ସବୁ ମୁଁ ସବୁ ଯେତିକି ସ୍ପାଇସେସ୍ ହଉ, ଇଏ ହଉ, ଏଥିରେ ରଖିଛି। ଆଉ କିଛି ସାମାନ ଏଇଠି ରଖିଛି, ଡାଲି ଫାଲି ଯୋଉଟା ଡାଲି କି ଯୋଉଟା ଦରକାରୀ ନାହିଁ, ଅଳ୍ପ ଅଳ୍ପ ବଳିଯାଏ, ମୁଁ ସେଇଠି ରଖିଦିଏ। ଆଗେ ଏଇଟା ୟୁଜ୍ କରେ ପାଖରେ, ରୋଷେଇ ଘର ପାଖରେ। ଆଉ ମେନ୍ ଯୋଉଟା ବେଶୀ କିଲିକିଆ ଡାଲି ଅଲଗା ଜାଗାରେ ରଖେ। ଏଇଠି ଲୁଣ ରଖିଛି ପାଖରେ, ଅଳ୍ପ ମସଲା ୟୁଜ୍ କରିବା ପାଇଁ ଟିକେ ଟିକେ ଜାଗାରେ କାଢିକି ରଖିଛି। ସବୁବେଳେ ସେଇ ଜରିକୁ କାଢିଲା ବେଳକୁ ଅସୁବିଧା ହୁଏ। ଆଉ ଏଇଠି ତ ସବୁ ଦେଖିପାରୁଥିବେ, ବାସନ ଫାସନ ଏଠି ଅଳ୍ପ ରଖିଛି ଧୋଇ ଧୁଆକି। ଆଉ ଏଇଟା ଆମର ସିଙ୍କେନ୍ ଏରିଆ, ଏଇଠି ବାସନ ଫାସନ ଧୁଆ ହୁଏ। ଏଇଠି ଆପଣଙ୍କୁ ଜର୍ମାନୀରେ ସବୁ ଜାଗାରେ ଘରେ ରୋଷେଇ ଘରେ ହିଁ ଦେଖିବାକୁ ମିଳିବ ୱାସିଂ ମେସିନ୍ ଆଉ ଡ୍ରାୟର ଏଇଠି ଥାଏ। ଆଉ କୋଉଠି କୋଉଠି ବି ଡିଶୱାସର ଥାଏ, ଏଠି ମୋର ଡିଶୱାସର ନାହିଁ। ଆଉ ଏଇଟା ମୋର ଫ୍ରିଜ। ଏଠି ଏମିତିକା ହିଁ ଫ୍ରିଜ ରୋଷେଇ ଘରେ ବି ଥାଏ, ତ ଆମକୁ ଏଇଭଳିଆ ଫ୍ରିଜ ହିଁ ୟୁଜ୍ କରିବାକୁ ପଡେ। କୋଉଠି କୋଉଠି ଯୋଉମାନେ ବଡ ଫ୍ରିଜ ରଖିଛନ୍ତି, କିନ୍ତୁ ଏଇଠି ଛୋଟ ଏମିତିକା ଟାଇପର ଫ୍ରିଜ ଅଛି। ଆଉ ଏଇଠି ସବୁ ମୁଁ ଯେତିକି ଘର ସଫା କରିବା ଜିନିଷ, ଲିକ୍ୱିଡ ଫିକ୍ୱିଡ, ବାସନ ଲିକ୍ୱିଡ, କିଛି ଦରକାରୀ ମାନେ ଯୋଉଗୁଡାକ ବାସନ ଧୋଇଲା ବେଳେ ୟୁଜ୍ କରିବା ପାଇଁ ପଡେ, ସେଗୁଡା ସବୁ ଏଇଠି ରଖିଛି। ଏଇଟା ଦେଖିପାରୁଥିବେ ଓଭନଟା। ଏଇଟା ମୁଁ କେକ୍ ଫେକ୍ ବନାଏ, ଆପଣମାନଙ୍କୁ ଦେଖେଇଛି ବି ବହୁତ ଥର କେକ୍ ବନେଇକିରି ଏଥିରେ। ଆଉ ଏଇଠି ମୁଁ ବାସନ କିଛି ବି ରଖିଛି ଏଇ ଜାଗାରେ, ଅଳ୍ପ ଟିକେ ଧୋଇକି ରଖିଦିଏ, ମାନେ ଡେଲି ୟୁଜ୍ ପାଇଁ ତ ସବୁବେଳେ କାଢି ହୁଏନି। ଏଇଠି ପାଖରେ ରଖିଥାଏ ବାସନ, ସେଇଟା ମୁଁ ୟୁଜ୍ କରେ। ଏଇଠି କିଛି ଅଳ୍ପ ସ୍ୱଳ୍ପ କପ୍। ଆଉ ଏଇଠି ବି ଦେଖିପାରୁଥିବେ, ଏଇଠି ବି ତଳେ ବି ଅଛି ହିଟିଂ ପ୍ଲେଟ୍, ଯୋଉଟା କି ଏଟା ଚଲେଇଲେ ବି ୟୁଜ୍ କରିକି। ଚାରିଟା ହିଟିଂ ପ୍ଲେଟ୍ ଅଛି, ଏଠି ଆରାମରେ ରୋଷେଇ କରିହବ। କିନ୍ତୁ ଯେହେତୁ ଏଇଟା ଓପନ୍ ଏରିଆ ଅଛି, ସାଲୁ ମୋର 2 ବର୍ଷର ଝିଅ, ତ କେତେବେଳେ ବି ସେ ହାତ ଲଗେଇଦବ। ସେଥିଲାଗି ମୁଁ ଏଠି ବିଲକୁଲ ବି ଆସିଲା ଦିନରେ ୟୁଜ୍ କରୁନି। ଯେତେବେଳେ ବି ଅତି ଦରକାର ହୁଏ, ଯୋଉଟାକି ଆମେ ଚକୁଳି ଫକୁଳି ବନଉ, ଚକୁଳି ପାଇଁ ଏଇ ଜାଗାଟା ବହୁତ ଭଲ ହୁଏ। ମୁଁ ସେ ଶୋଇଗଲା ପରେ କି ଯେତେବେଳେ ସେ ନଥାଏ, ମୁଁ ଏଇଟା ୟୁଜ୍ କରିକି ବନ୍ଦ କରିଦିଏ। ନହେଲେ ନର୍ମାଲ ହିଟିଂ ପ୍ଲେଟ୍ ଏଇଟା ଆମର ନିଜେ କିଣିଛୁ, ଯୋଉଟାକି ମୁଁ ପ୍ରେଗନେଣ୍ଟ ଥିଲି ଯେତେବେଳେ। ସେଇଟା ମାନେ ସେଇ ଜାଗାରେ, ଯୋଉ ଜାଗାରେ ମୁଁ ଦେଖେଇଲି ଆପଣଙ୍କୁ, ସେଠି ବେଳେବେଳେ କରେଣ୍ଟ ମାରିବାର ଚାନ୍ସେସ୍ ଥାଏ, କିନ୍ତୁ ଏଇ ହିଟିଂ ପ୍ଲେଟ୍ରେ କରେଣ୍ଟ ମାରିବାର ବିଲକୁଲ ଚାନ୍ସ ନାହିଁ। ତ କରେଣ୍ଟ ତ ଏଠି ମାରେନି କେବେ ବି, କିନ୍ତୁ ମୁଁ ଛୋଟ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଟିକେ ଭୟ କରୁଥିଲି, ତ ମୋ ହଜବେଣ୍ଡ ମୋତେ ଏଇଟା ଆଣି ଦେଇଥିଲେ, ଏଇ ହିଟିଂ ପ୍ଲେଟ୍ଟା, ତ ମୁଁ ଏଇଟା ୟୁଜ୍ କରେ। ମାମା, ଏଇଟା ମୋର ଡାଇନିଂ ଟେବୁଲଟା। ଏଇଠି ଆମେ ଦେଖୁଥିବେ, ଆମେ ପ୍ରାୟତଃ ତଳେ ବସି ଖାଉ।
ଡାଇନିଂ ଏତେ ୟୁଜ୍ କରୁନା, କିନ୍ତୁ ରଖିଛି ଫିର୍ ବି, କେହି ଆସିଲେ ଧର ବସିଲେ ଗେଷ୍ଟ ଖାଇବା ପାଇଁ। ଏଇଠି ମୁଁ ସବୁ ଫ୍ରୁଟ୍ସ ରଖିଛି, ସବୁ ପ୍ରକାର ଫ୍ରୁଟ୍ସ ଅଛି, ଦେଖିପାରୁଥିବେ। ଯୋଉଟା ଇଚ୍ଛା ହୁଏ ଯେତେବେଳେ ସାଲୁ ବି ଖାଏ କେତେବେଳେ କେମିତି। ଆଉ କିଛି ଯେମିତିକା ଦରକାରୀ ଜିନିଷ କିଛି ଜାଗା ହୁଏନି ସେପଟରେ, ଏଇଠି ଆଣିକି ରଖିଛି। ଏଇଟା ଇଣ୍ଡିଆନ ଗ୍ରାଇଣ୍ଡର, ଏଠି ମିଳେନି ଏ ଗ୍ରାଇଣ୍ଡର, ଆମେ ଇଣ୍ଡିଆରୁ ଆଣିଥିଲୁ। ଏଇଟା ୱାଟର ହିଟର ଦେଖିପାରୁଥିବେ, ଶୀତ ଦିନ ହେଲେ ତ ଦରକାର ହବ ଛୁଆକୁ ପ୍ରାୟତଃ ସାଙ୍ଗେ ସାଙ୍ଗେ ଖାଇବାକୁ। ମାଇକ୍ରୋଓଭେନ୍ ତ ଅଛି, ଫିର୍ ବି ୱାଟର ହିଟରଟା କାମ ଦିଏ, ଜଲ୍ଦି ହେଇଯାଏ। ଆଉ ବେଶିକା ପାଣି ବି ଗରମ ଜଲ୍ଦି ହେଇଯାଏ। ଆଉ ଏଇଟା କଫି ମେସିନ୍ ଦେଖୁଥିବେ, ଏଇଠି କଫି ବନେଇକି ଖାଇବା ପାଇଁ ଅଛି। କଫି ମୋ ହଜବେଣ୍ଡ ପିଅନ୍ତି, ମୁଁ ତ ପିଏନି। ଏଇଠି କଫି ମେସିନ୍ଟା ବି ଅଛି। ଆଉ ଏପଟରେ ବି ବ୍ରେଡ୍ ଫ୍ରେଡ୍ ସବୁ ରଖିଛି। ଆଉ ଏଇଥିରେ ସବୁ ବିସ୍କିଟ୍ ଏକା ବି ଅଛି। ଏଠି ମୁଁ କିଛି ଜାଗାରେ ଆଳୁ ପିଆଜ, ଯୋଉଟା ପ୍ରତ୍ୟେକ ଦିନ ସେ ଆଳୁ ପିଆଜ ଗୁଡାକ ବାହାରେ ମୁଁ ରଖେ, ଭିତରେ ରଖେନି। ଆଉ ଏଇଟା ଆମର ଏମିତି ଘର ସଫା କରିବା ପାଇଁ ଇଲେକ୍ଟ୍ରିକ ବାଲା ଭ୍ୟାକ୍ୟୁମ କ୍ଲିନର ରଖିଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ ବାଲା ଅଛି। ଆଗରୁ ଯୋଉଟା ମୁଁ ଆଣିଥିଲି ସେଟା ବ୍ୟାଟେରୀ ବାଲା ଥିଲା, କିନ୍ତୁ ଏଇଟା ଭଲ କାମ ଦଉଛି। ସେପଟେ ଏଇଠି ଗୋଟେ ବଡ ଆଲମିରାଟା ଅଛି। ଏଇଠି ମୁଁ ରୋଷେଇ ସାମାନ ସବୁ ରଖିଛି, ବହୁତ ଜିନିଷ ରଖିଛି ଏଥିରେ। ଆଉ ଉପରେ ସବୁ ଏଇ ଡବା ଗୁଡା ଦେଖୁଥିବେ, ଏ ସବୁ ଡାଲି ଡବା, ଛୁଆର ଖାଇବା ଦିଟା ଡବା, ଏଇଟା ଦିଟା ଛାଡ଼ିଦେଲେ ଏଗୁଡା ସବୁ ଡାଲି ଅଛି। ଆଉ ଏପଟେ ବି ତଳ ଥାକରେ ସେଲ୍ଫରେ ଏପଟେ ବି ସବୁ ବିଭିନ୍ନ ପ୍ରକାର ଡାଲି ରଖିଛି ମୁଁ। ବୁଟ ଡାଲି ହଉ, ମୁଗ ଡାଲି ହଉ, ହରଡ଼ ଡାଲି ସବୁ ଏଇ ଡବାରେ ପୂରେଇକି ରଖିଛି। ଆଉ ଏଇଠି ଯୋଉଠି କିଛି ଅଳ୍ପ କିଛି ଦରକାର ସାମାନ ବି ଏଇଠି ରଖିଛି। ଆଉ ଏଇଠି ସବୁ ବର୍ନଭିଟା ଅଛି, ହନି ଅଛି, ଆଉ ଯୋଉଟାକ ରୋଷେଇ ପାଇଁ ଦରକାର ହୁଏ, ଯୋଉଟାକ ଦରକାର ଜିନିଷ ମୁଁ ଏଇଠି ସବୁ ରଖିଦେଇଛି। ଆଉ ତଳେ ଏଠି ସବୁ ଅଟା ଫଟା ଅଛି। ଏଇଠି ମୁଢି ରଖିଛି, ଏଥିରେ ମୁଢି ଅଛି ସବୁ, ବିସ୍କିଟ ଅଛି। ସେପଟରେ ଏଇଠି ସବୁ ବେଲନା ବାଡ଼ି, ବେଲନା ପଟା, ଆଉ ଯୋଉଟା ଦରକାର ଜିନିଷ ମୁଁ ସବୁ ସଜେଇକି ଏମିତି ରଖିଛି। ଛୋଟ ଯେମିତି ମିକ୍ସଚର ହଉ ଆଉ ପ୍ୟାକେଟ ଗୁଡାକ, ତ ତାକୁ ଏମିତି ଗୋଟେ ଛୋଟ ସେଲ୍ଫଟେ ତା ଦେହରେ ସବୁ ରଖିଛି। ରୋଷେଇ ଘର ଦେଖନ୍ତୁ ଏମିତିକା। ଏଇଠି ତଳେ ମୁଁ ଗୋଟେ କାର୍ପେଟ ପକେଇଛି, ଥଣ୍ଡା ହୁଏ ବହୁତ ଶୀତ ଦିନ। ଏଇଟା ଫ୍ଲୋରଟା ପକ୍କା, ତ ସେଥିଲାଗି ମୁଁ ଏଠି କାର୍ପେଟ ବିଛେଇଛି। ରୋଷେଇ ଘର ଏଇ ଯୋଉ ଉପରେ ଦେଖୁଛନ୍ତି ସେଲ୍ଫ ଗୁଡାକ ଅଛି, ସେଥିରେ ମୁଁ ସବୁ ଏଇଠି ମସଲା କିଛି ରଖିଛି, ଯୋଉଟାକ ମତେ ଟିକେ ଜଲ୍ଦି ହବ ପାଖରେ ରହିଲେ ୟୁଜ୍ କରିପାରିବି, ସବୁ ରଖିଛି। ଏଇ ଜରିରେ ସବୁ ମାନେ ଆମ୍ବୁଲ ଅଛି, ତାପରେ ତେନ୍ତୁଳି ଅଛି, ଆଉ ମୁଁ ଆଣିଥିଲି ଇଣ୍ଡିଆର, ସବୁ ରଖିଛି। ଏପଟେ ସେଲ୍ଫରେ ମୁଁ ସବୁ ବାସନ ଗୁଡା ରଖିଛି। ଉପରେ ବି ସବୁ ବାସନ ଗୁଡାକ ଅଛି, ଦେଖିପାରୁଥିବେ, କାଚ ଗ୍ଲାସ ଅଛି। ଆଉ ଏପଟେ ଯେତିକି କିଛି ଦରକାରୀ ଜିନିଷ, ବାସନ କୁସନ ସବୁ ମୁଁ ଉପରେ ରଖିଛି। ଏପଟେ ସବୁ ବାସନ ରଖିଛି, ବଡ ବଡ ବାସନ, ଆଉ ଯୋଉଟାକ ମାନେ ସାମାନ ୟୁଜ୍ ହଉଛି ସବୁ ଏଇଠି ହାତ ପାଖରେ ହିଁ ରଖିଛି। କାଚ ପ୍ଲେଟ ଗୁଡାକ ଅଛି, ସବୁ ମାନେ କିଚେନ ସାମାନ ସବୁ ୟୁଜ୍ କରିବା ପାଇଁ ରଖିଛି।
ଏଇଠି ଆମର ରୋଷେଇ ଘରେ ଗିଜର ଲାଗିଛି। ଏଇଠି ଯେଉଁ ସାଇଡ଼ରେ କବର୍ଡ଼ ଦେଖେଇଲି, ତାର ସଙ୍କେନ୍ ଏରିଆର ଉପରକୁ ଦେଖନ୍ତୁ, ଏଇଠି ଗିଜରଟା ଲାଗିଛି।
ଏମିତି ଦେଖିଲେ ରୋଷେଇ ଘର। ଆଉ ଏଇଠି ସବୁ ଲୁଗାପଟା ଶୁଖେଇବାଟା, ଆଉ ମୁଁ ଏଇଠି ସବୁ ଲୁଗା ଶୁଖେ, ଡ୍ରାୟର ମାରିଦେଲେ ଜଲ୍ଦି ଶୁଖିଯାଏ। ଆଉ ଏପଟେ ଆମର ଛୋଟ ବାଥରୁମଟେ, ବାଥରୁମଟା ବହୁତ ଛୋଟ, କଣ ଦେଖେଇବି ଆପଣମାନଙ୍କୁ। ଆମେ ଯୋଉ ଘରଟା ନେଇଛୁ, ଆମକୁ ବାଥରୁମ ବହୁତ ଛୋଟ ପଡିଲା। ଆଉ ଏଇଠି ସବୁ ମୁଁ ଡଷ୍ଟବିନ୍ ଏକା ରଖିଛି। ଏଠି ସବୁ ପ୍ଲାଷ୍ଟିକ, ତାପରେ କାଗଜ, ଡଷ୍ଟ, ୱେଷ୍ଟ ସବୁ ଅଲଗା ଜାଗାରେ ରଖିବାକୁ ପଡେ। ରୋଷେଇ ଘର ତ ଦେଖିଲେ, ବେଡରୁମ ଟୁର ଏବେ କରିବି ଆପଣମାନଙ୍କୁ। ଯୋଉଟା ଏପଟେ ଯୋଉ କିଚେନଟା ଦେଖିଲେ, ଆଉ ତାପରେ ଦିଟା ବେଡରୁମ ଯୋଉ ଆପଣମାନଙ୍କୁ କହିଲି, ସେ ବେଡରୁମ ଦେଖେଇବି। ବେଡରୁମ ଜଷ୍ଟ ଖାଲି ସଜେଇକି ରଖିଛି, ତଥାପି ବି ଏଠି ଦେଖେଇ ଦେଖେଇ ସଳିଆ କରିସାରିଲାଣି। ମାନେ ଛୋଟ ପିଲା, ଆପଣମାନଙ୍କୁ ସଜେଇକି ଦେଖେଇବି ବୋଲି ଯେତେ ଥର ଚେଷ୍ଟା କଲିଣି, ଯେତେବେଳେ ବି ସଜେଇବି କାମଟା ଅଲଗା କାମ କରିକି ଆସିଲା ବେଳକୁ ସେ ସବୁ ଗଡ଼ବଡ଼ି ହେଇଯାଇଥିବ ସେ ରୁମର। ଆଉ ଫିର ବି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଡାହାଣ ପଟେ ଘରକୁ ଆସିଲା ବେଳକୁ ବେଡରୁମଟା। ଏଇ ବେଡରୁମରେ ଏଇଠି ତ ମୁଁ ଆପଣମାନଙ୍କୁ ଦେଖେଇଲି, ସେଲ୍ଫରେ ଠାକୁର ରଖିଛି। ଏଇଠି ତାର ଘୋଡ଼ା ଅଛି। ଏଇଠି କିଛି ଛୁଆର ଦରକାରୀ ଜିନିଷ, ଖାଇବା କିଛି ଧର ରଖିଛି। ଆଉ ଏଇଟା ମାନେ ସଫାସଫି ହେଲା ପରେ କିଛି ଜିନିଷ ଏଇଠି ରଖିଛି, ଲୁଗାପଟା।
ଆଉ ଏଇ ଆଲମାରିଟା ଗୋଟେ ଅଛି। ଆଲମାରିରେ ମୋ ହଜବେଣ୍ଡଙ୍କର ଲୁଗାପଟା ସବୁ ଉପରେ ସେ ରଖିଛନ୍ତି, ଆଉ ହେଙ୍ଗରରେ ସବୁ କପଡ଼ା ଲତା ଟାଙ୍ଗିକି ରଖିଛି। ଏଇଠି କିଛି ବ୍ୟାଗ ପତ୍ର ବି ରଖିଛି ଅଳ୍ପ ସ୍ୱଳ୍ପ, ଯୋଉଟା ବାହାରକୁ ଡେଲି ୟୁଜ କରାହବ, ନେଇକି ଯିବାକୁ ପଡେ। ଚାଲ ମା, ଉଠ ଉଠ। ଆଉ ଏଇଠି ତ ସୋଫାଟେ ପଡିଛି, ତା ତଳେ ଗୋଟେ କାର୍ପେଟ ବିଛେଇକି ଏମିତିକା ରଖିଦେଇଛି, ଟିପୟ ଉପରେ ଫ୍ଲାୱାର। ତ ଏଇଟା ବେଡଟା, ସେଇଠି ବସି ଖେଳୁଛି। ଆଉ ଏଇପଟେ ତ ଝରକା ପଛପଟେ ମୁଁ ସବୁ ଫ୍ଲାୱାର ଲଗେଇଛି, ଦେଖିଥିବେ, ଆପଣମାନଙ୍କୁ ତ ଦେଖେଇଥିଲି ମୋର ୱିଣ୍ଡୋଟା ଆଗରୁ ବି। ଏଇଠି ତୁଳସୀ ଗଛ ମୁଁ ଲଗେଇଛି, ଯୋଉଟା ଆପଣମାନଙ୍କୁ ଦେଖଉଛି ସବୁବେଳେ। ଆଉ ସେପଟେ ତ ଟ୍ରାମ୍ ଲାଇନଟା ଅଛି, ସବୁବେଳେ ଟ୍ରାମ୍ ଯିବା ଆସିବା କରୁଛି। ତ ଏଇଟା ଦେଖିଲେ ଆପଣମାନେ। ତ ଏଇଟା ଟ୍ରାମ୍ ଲାଇନ ଅଛି, ଏପଟେ ବାହାରେ ଦେଖିପାରିବେ। ଆଉ ଏଇଠି ତ ମୁଁ ଗଣେଶ ପୂଜା କରିଥିଲି। ଏଇଠି ଟେବୁଲ ଚେୟାରଟେ ପଡ଼ିଛି। ଏଇଠି ମୋର ହଜବେଣ୍ଡ ତାଙ୍କର ଅଫିସ କାମ କରନ୍ତି, ଅଫିସରୁ ଆସିଲେ ଏଇଟା ତାଙ୍କ ଜାଗା, ସେ ବସିକି ତାଙ୍କର ଏଠି ସବୁ ଫାଇଲ ଫାଇଲ ରଖିଛନ୍ତି, ଅଫିସିଆଲି ସବୁ ଯାହା ଜିନିଷ ପତ୍ର ଏଠି ରଖିଛନ୍ତି। ସେ ତାଙ୍କର ଆସିଲେ କାମ କରନ୍ତି। ଆଉ ଏଇ ଜାଗାଟାରେ ବାସ୍ ସେମିତିକା ଗୋଟେ ଟେବୁଲଟା ଅଛି, ସେଇଥିରେ ମୋ ଛୋଟ ଛୁଆ ମୋର, ତ ତାର ଜିନିଷ ପତ୍ର ଡେଲି ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ମୁଁ ଏଇଠି ରଖିଛି, ସବୁ ୟୁଜ୍ କରେ। ତାର ତେଲ, ତାର କ୍ରିମ୍ ସବୁ ଏଇଠି ରଖିଛି, ତାର ମେଡିସିନ ଏକା ବି କିଛି ରଖିଛି, ଆଉ କିଛି ମେଡିସିନ ଭିତରେ ରଖିଛି। ଆଉ ଏଇଠି ଟିଭିଟା ଲାଗିଛି, ଏଇଠି ଟିଭିଟା ଲାଗିଛି, ସେ ବସିକି ଦେଖେ, ଏଇଠି ବସିକି ଖାଏ ଆଉ ସେଇଠି ବସିକି ଦେଖେ। ସେ ତାକୁ ଲଗେଇ ଦେଇଛି, ସେ ଦେଖୁଛି, ମୁଁ ଆପଣମାନଙ୍କୁ ଦେଖଉଛି ଘରଟା। ଟିଭି ତଳେ ଯୋଉ ଆଲମିରାଟା ଅଛି, ସେଇଥିରେ ମୋ ସାଲୁର ଆଉ ତାଙ୍କର ଲୁଗାପଟା ସେ ସବୁ ରଖିଛି ମୁଁ। ଚାଲ ମା, ବନ୍ଦ କରିଦେ।
ଏଠି ସବୁ ଫ୍ଲୋର୍ ଗୁଡ଼ାକ ବେଡ଼ରୁମ୍ରେ କାଠରେ ହିଁ ବନା ହେଇଥାଏ। ତ ଏଠି ଯେହେତୁ ଥଣ୍ଡା ଜାଗା, ତ ଶୀତ ଦିନେ ରୁମ୍ ହିଟର୍ ଲଗେଇଦେଲେ ରୁମ୍ ଗୁଡ଼ାକ ବହୁତ ଗରମ ହୁଏ, କାଠ ଘର ଯେହେତୁ।
ତ ଦେଖିଲେ ଡାହାଣ ପଟ ରୁମ୍, ଆଉ ଏଇଟା ହଉଛି ବାଁ ପଟ ରୁମ୍। ଏଇଠି ମୋ ଛୁଆର ଏମିତିକା ABCD ବାଲା ମ୍ୟାଟ୍ ପକେଇ ଦେଇଛି, ସେଇଠି ବସି ଖେଳେ। ଏଇଠି ତାର ସବୁ ଖେଳନା ଅଛି, ତା ସାଇକେଲ ଅଛି, ଏଟା ତା ଗାଡ଼ି, ଏଟା ଏମିତି ଚଲେଇବାଟା। ଏଠି ତାର ସବୁ ଖେଳନା ଏଇଠି ରହିଛି, ଯେତେ ପ୍ରକାରର ଖେଳନା ଏଇଠି ସବୁ। ମୁଁ ଏଇଟା ଗୋଟେ ଆଲମିରା, ଏଇ ଆଲମାରିରେ ସବୁ ସାମାନ ଅଛି। ଏଠି ମୋର ଲୁଗାପଟା ବି ଅଛି, ମୋ ଲୁଗାପଟା ମୁଁ ଏଥିରେ ରଖିଛି। ସବୁ ଖେଳନା ସବୁ ରହିଛି ତଳ ଥାକରେ। ଆଉ ଆ ତଳେ ବି ଗୋଟେ ବହୁତ ବଡ ବକ୍ସ ଭଳିଆ, ଏଥିରେ ଏଇ ଯୋଉଟା ଦେଖୁଛନ୍ତି, ଏଥିରେ ସବୁ ଯେତିକି ମାନେ ୱିଣ୍ଟର ପାଇଁ ଲୁଗାପଟା ଏବେ ତ ୟୁଜ୍ ହବାର ନାହିଁ, ସବୁ ମୁଁ ତା ଭିତରେ, ଆଉ ଯୋଉଗୁଡାକ ଦରକାରୀ ନାହିଁ ସବୁ ତା ଭିତରେ ବକ୍ସରେ ପୂରେଇକି ରଖିଛି। ଆଉ ଏଇଠି ସାଲୁ ଖେଳେ। ଆଉ ଏଇଠି ସେଲ୍ଫରେ ମୁଁ ସଜେଇକି ସବୁ ରଖିଛି। ସାଲୁ ଯେତେବେଳେ ଛୋଟବେଳେ ଜନ୍ମ ହେଇଥିଲା ତାର ସବୁ ପିକ୍, ମୋ ହଜବେଣ୍ଡ ଆଉ ମୁଁ ହସ୍ପିଟାଲରେ ଥିଲୁ ସେତେବେଳେ, ଯେତେବେଳେ ଜନ୍ମ ହେଇଥିଲା ସେ ସମୟର ଫଟୋଟାକୁ ଏଇଠି ଲଗେଇକି ରଖିଛି। ଆଉ ଏଇଠି ଆମେ ପ୍ୟାରିସ ଯାଇଥିଲୁ, ଆଇଫେଲ ଟାୱାରର ଗୋଟେ ଆଣିଥିଲୁ। ଆଉ ନେଦରଲ୍ୟାଣ୍ଡ ଯାଇଥିଲେ ସେ ବି ଆଣିଥିଲେ ଏଟା। ହାଇଡେଲବର୍ଗ ଯାଇଥିଲି, ମୁଁ ଆଣିଥିଲି। ତ ଏଇଠି ସବୁ କିଛି କିଛି ଜିନିଷ, ଏଇଟା ମତେ ତାଙ୍କର ଜଣେ ଫ୍ରେଣ୍ଡ, ମୁଁ ଯେତେବେଳେ ଛୁଆ ଥିଲା, ସାଲୁ ପେଟରେ ପ୍ରେଗନେଣ୍ଟ ଥିଲି, ସେ ମତେ ଦେଇଥିଲେ। ଆଉ ଏମିତିକା ଏପଟେ ସାଇଡରେ ମା ଅମ୍ବେଙ୍କର ଫଟୋ ଆଣିଥିଲି, ମୁଁ ଯାଇଥିଲି ଇଣ୍ଡିଆ, ସେଇଟା ଲଗେଇ ଦେଇଛି ଏଠି। ଆଉ ମାନେ ୱାଲରେ ୱାଚ୍ ଦେଖିପାରୁଥିବେ, ତ ସେଇଠି ଘଣ୍ଟାଟା ରହିଛି, ଏମିତି ଟାଇମ୍ ଜାଣିବା ପାଇଁ ସୁବିଧା ହୁଏ। ଆଉ ଏପଟେ ତ ବେଡଟା ଆପଣମାନେ ଦେଖିଥିବେ ଏଠି। ଆଉ ଏପଟେ ସାଲୁର ଖେଳନା ବି ଅଛି, କିଚେନଟା ଏଇଠି ରଖିଥିଲି ଆଣିକିରି। ଆଉ ଏଇଠି ସବୁ ଏଇଠି ଗୋଟେ ବି ସୋଫାଟେ ଦେଇଛନ୍ତି। ଏଟା ଫର୍ନିଶ୍ଡ ରୁମ୍ ଯେହେତୁ ବହୁତ ଜିନିଷ ଅଛି, ଏଠି ଥିଲା। ଆଉ ଏଇଠି ମୁଁ ଗୋଟେ ଏମିତି ରଖିଦେଇଛି, ଗୋଟେ ଫ୍ଲାୱାରଟେ ରଖିଦେଇଛି। ଆଉ ଏପଟେ ମାନେ ଗରମ ଦିନ ପାଇଁ ଏଇଟା ଗୋଟେ ପ୍ରକାର ଫ୍ୟାନ୍ ଭଳିଆ କାମ ଦିଏ ଏଇଟା। ଆଉ ଏପଟେ ତ ଝରକା, ଏମିତିକା ମୁଁ ତାକୁ ଝରକାରେ ବି ସବୁ ସଜେଇକି ରଖିଛି, ଲଗେଇ ଦେଇଛି ଷ୍ଟିକର ସବୁ। ଆଉ ଉପରେ ଦେଖିପାରୁଥିବେ ଫ୍ୟାନ୍ ଲାଗିଛି।
ଏଠି ଯୋଉମାନେ ବି ଆସନ୍ତି, ପ୍ରାୟତଃ ଜର୍ମାନୀରେ ଏଠି ଫ୍ୟାନ୍ ଦେଖିବାକୁ ମିଳେନି, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୋ ଘରେ ସବୁ ଫ୍ୟାନ୍ ଲାଗିଛି, ସିଲିଂ ଫ୍ୟାନ୍। ତ ସମସ୍ତେ କୁହନ୍ତି, ଫ୍ୟାନ୍ କୋଉଠୁ ଆଣିଲ? ଆମେ କହିଲୁ ଆମେ ତ ଲଗେଇନୁ। ଜର୍ମାନୀରେ ଆପଣଙ୍କୁ କୋଉଠି ବି ଫ୍ୟାନ୍ ଦେଖିବାକୁ ମିଳିବନି ଉପରେ ଯୋଉ ସିଲିଂ ଫ୍ୟାନ୍ଟା। ଆମେ ଏଇଟା ବହୁତ ପୁରୁଣା ବିଲ୍ଡିଂ, ମୁଁ ଆପଣଙ୍କୁ କହିଥିଲି 200 ବର୍ଷ ପୁରୁଣା ବିଲ୍ଡିଂ। ଏଇଟା ଫର୍ନିଶ୍ଡ ରୁମ୍ ଅଛି, ଯାହା ବି ସାମାନ ସବୁ ଅଛି, ଆମେ କିଛି ବି ଆଣିନୁ। ବାସ୍ ଗୋଟେ ମୁଁ ଆପଣଙ୍କୁ କହିଥିଲି ଯୋଉଟା ବାହାରେ ଆଣିଥିଲୁ ବୋଲି, ମାଇକ୍ରୋ ଓଭେନଟା ଆଉ ଆଲମାରିଟେ ଗୋଟେ ଆଣିଥିଲୁ। ଯୋଉ ସବୁ ଆର୍ଟ ଗୁଡାକ ଦେଖୁଛନ୍ତି, ସବୁ ମୁଁ ବନେଇଛି ଘରେ। ତ ଆପଣମାନେ ତ ଜାଣିଥିବେ ମୁଁ ପେଣ୍ଟିଂ କରେ। ତ ଏଇଟା କ୍ଲିଓପେଟ୍ରାଙ୍କର ଆର୍ଟ ବନେଇଥିଲି, ଏଇଟା ରଖିଛି। ଏଇଟା ବି ଗୋଟେ ଲ୍ୟାଣ୍ଡସ୍କେପ ବନେଇଥିଲି, ହଂସ ବସିଛି ପାଣିରେ, କେମିତିକା ତାର ସେପ୍ଟା ପଡୁଛି ତଳେ, ଆଉ ଏମିତିକା ପାହାଡ଼, ଗଛ ପଛ, ତାପରେ ଗଛର ଛାଇ ବି ପଡିଛି ପାଣିରେ। ଏଇଟା ଗୋଟେ ଲ୍ୟାଣ୍ଡସ୍କେପ ବନେଇଥିଲି। ଏପଟରେ ହରିଣ ମାନେ ସନ୍ଧ୍ୟା ବେଳର କେମିତିକା ଅନେଇଛନ୍ତି, ଥୁଣ୍ଟା ଗଛ ପାଖରେ ଠିଆ ହେଇଛନ୍ତି, ତାର ଚିତ୍ରଟା ବନେଇଥିଲି। ଏଠି ଗୋଟେ କୁଆ ବସିଛି ଜହ୍ନ ଆଗରେ ରାତି ବେଳା ଥୁଣ୍ଟା ଗଛ ସାମ୍ନାରେ, ତ ସେ କେମିତି ଦେଖା ହଉଛି ସେଇ ଟାଇପର ବନେଇଥିଲି ମୁଁ ଏଇଟା, ଏଇ ପେଣ୍ଟିଂଟା। ମହାଦେବ ୟୋଗା କରୁଛନ୍ତି, ସେଇ ସମୟର ଯୋଉ ପେଣ୍ଟିଂଟା ସେଇଟା ବନେଇଛି ମୁଁ, ଏଠି ରଖିଛି ଠାକୁରଙ୍କ ପାଖରେ। ଜର୍ମାନୀରେ କଷ୍ଟ ଅଫ ଲିଭିଂଟା ଟିକେ ଅଧିକା, ତ ଆମକୁ ଏଠି ପେମେଣ୍ଟ କରିବାକୁ ପଡୁଛି ସେଇ ହିସାବରେ, ତାଙ୍କର କଣ୍ଟ୍ରିର ରୁଲ ହିସାବରେ, ରେଣ୍ଟ ହିସାବରେ ଆମକୁ ଦବାକୁ ପଡୁଛି। ଯେହେତୁ ମୋର ଛୋଟ ଛୁଆ ଅଛି, ଆମକୁ ଗୋଟେ 1 BHK apartment ଏଠି ନେଇପାରିବାନି ଆମେ, ତ ଛୋଟ ଛୁଆ ପାଇଁ 2 BHK apartment ହିଁ ନେବାକୁ ପଡେ। ଆଉ ସାଲୁ ଯେତେବେଳେ ଛୋଟ ହେଇଥିଲା, ଆମକୁ ଗୋଟେ ଦେଖିବାକୁ ପଡେ କି ସାଲୁ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ବେଡ୍ ରଖିଛୁ, ସେ ଶୋଇବ ବୋଲି। କିନ୍ତୁ ଆମେ ଏସବୁକୁ କହିଦେଇଥିଲୁ କି ହଁ, ଆମର ଅଛି ବୋଲି, କିନ୍ତୁ ଯଦି ନଥାଏ ବି ସେମାନେ ଆସନ୍ତି ଚେକ୍ କରିବାକୁ ଛୁଆର ଅଲଗା ବେଡ୍ ଅଛି କି ନା ନାହିଁ। ଆପଣମାନଙ୍କୁ ଏ ଘରର ରେଣ୍ଟ କହିଦଉଛୁ, ଆମେ ଯୋଉ ଘରେ ରହୁଛୁ। ଯୋଉ ଘରେ ଆମେ ରହୁଛୁ, ଏଇଟା 2 BHK room, ଯୋଉଟା କି ଫର୍ନିଶ୍ଡ ରୁମ୍। ତ ନର୍ମାଲି ଜର୍ମାନୀରେ ଫର୍ନିଶ୍ଡ ରୁମ୍ ଯଦି ଆପଣମାନେ ଟାଉନ ଏରିଆରେ ନେଉଛନ୍ତି କି ଗାଁ ଏରିଆରେ ନେଉଛନ୍ତି, ସେ ଉପରେ ଡିପେଣ୍ଡ କରେ ଭଡ଼ାର ରେଟ୍, ଘର ଭଡ଼ା। ତ ଆମେ ଯେହେତୁ ଏବେ ଟାଉନ ଉପରେ ଅଛୁ, ପୁରା ସିଟି ଉପରେ ଅଛୁ, କାଲସୁରେ ମେନ୍ ସିଟିରେ ରହୁଛୁ, ତ ସେଥିଲାଗି ଏଠି ମାନେ ଘର ଭଡ଼ା ଯୋଉଟା ଆପଣଙ୍କର ୱାର୍ମ ରେଣ୍ଟରେ ଆସେ, ଖାଲି ବାସ୍ ଘରେ ରହିବା ପାଇଁ ଆଉ ଜଷ୍ଟ ନର୍ମାଲ ପାଣି ଆସୁଥିବ, ସେଇଟା ନେଉଛନ୍ତି ସେମାନେ ୱାର୍ମ ରେଣ୍ଟରେ ସେଟା ଯାଏ। ସେଟା ହଉଛି 800ରୁ 900 ୟୁରୋ। ଇଣ୍ଡିଆନ କରେନ୍ସିରେ ସେଇଟା 70ରୁ 80 ହଜାର ଭିତରେ ଆସେ ୱାର୍ମ ରେଣ୍ଟଟା। ଇଲେକ୍ଟ୍ରିକ ବିଲ୍ ଗିଜର ଆମେ ୟୁଜ୍ କରୁଛୁ ଯୋଉଟା, ତ ପ୍ରତି ଏବେ ତ ଶୀତ ଦିନ ନାହିଁ, ଏବେ ଗରମ ଦିନ, ତ କମ୍ ଇଲେକ୍ଟ୍ରିସିଟି ଉଠୁଥିବ, କାହିଁକିନା ଆମେ ଏତେ ଗିଜର ୟୁଜ୍ କରୁନୁ। ଶୀତ ଦିନ ତ ଏଠି ବିନା ଗିଜରରେ କିଛି ବି କାମ ହୁଏ ନା। ଦିନରେ ରାତିରେ ଉଭୟ ଟାଇମରେ ଆମକୁ ଗରମ ପାଣି ଦରକାର ହୁଏ, ତ ସେତେବେଳେ ଇଲେକ୍ଟ୍ରିସିଟି ବହୁତ ୟୁଜ୍ ହୁଏ, ବିଲ୍ ବି ସେଇ ହିସାବରେ ଆସେ। ତାପରେ କୁକିଂ ପାଇଁ ଯେମିତିକି କହିଲି, ଇଣ୍ଡିଆନ ଲୋକ ଆମେ ତିନି ଓଳି ରୋଷେଇ କରିବାକୁ ପଡିବ, ନହେଲେ ନାହିଁ। ଛୋଟ ଛୁଆଟେ ଅଛି, ସବୁବେଳେ ଆମକୁ ଫ୍ରେଶ ଖାଇବା ଦରକାର, ଇଣ୍ଡିଆନ ଲୋକ ଆମେ, ତ ସେଥିଲାଗି ହିଟିଂ ବି ବହୁତ ଖର୍ଚ୍ଚ ହୁଏ। ସେଇଟା ମାସକୁ 200 ୟୁରୋ ପାଖାପାଖି ଆସିଯାଏ, ମାନେ 13ରୁ 17 ହଜାର ଭିତରେ ଆସେ ଇଲେକ୍ଟ୍ରିକ ବିଲ୍। ଡିପେଣ୍ଡ କରେ ଆମେ କେମିତିକା ରୋଷେଇ କରୁଛୁ, ମାନେ ଇଲେକ୍ଟ୍ରିକ ବିଲ୍ଟା। ତ ସେଟା ଭାବନ୍ତୁ ପୁଣି ଆମକୁ ଅଲଗା ଦେବାକୁ ପଡେ, ଯୋଉଟା କି ୱାର୍ମ ରେଣ୍ଟରେ ଯାଏନି। ଏଠି ରୁମ୍ ହିଟର ପାଇଁ ଅଲଗା ଚାର୍ଜେସ୍ ଲାଗେ। ସେଟା ପ୍ରତି ମାସ ତମେ ୟୁଜ୍ କର ନ କର, ଶୀତ ଦିନ ଥାଉ ଗରମ ଦିନ ଥାଉ, ପ୍ରତି ମାସ ଆମକୁ ସେଟା ପଇସା ଭରିବାକୁ ପଡେ। ଯେହେତୁ ସେଟା ଗ୍ୟାସରେ ଚାଲୁଛି, ତ ସେଟା ପ୍ରତି ମାସ ସେମାନେ 50 ୟୁରୋ ଲେଖା ନେଉଛନ୍ତି। ତ ସେଟା ଆମକୁ ବର୍ଷ ସାରା ଦେବାକୁ ପଡିବ, କାହିଁକିନା ଆମେ ଏବେ ଖରା ଦିନ ଯେହେତୁ ଗଲା, ଆମେ ବିଲକୁଲ ବି ୟୁଜ୍ କରିନୁ ସେ ରୁମ୍ ହିଟର, କିନ୍ତୁ ଫିର ବି ଆମେ ପଇସା ଦେବାକୁ ବାଧ୍ୟ। ତ ପ୍ରତି ମାସ ଆମେ ସେଟା ଭରୁଛୁ। ତାପରେ ୱାଇଫାଇ ଆମେ ୟୁଜ୍ କରୁଛୁ, ସେଥିରେ ବି ଆମେ ପଇସା ଭରୁଛୁ, 30ରୁ 40 ୟୁରୋ ପ୍ରତି ମାସ ସେଟା ଦେବାକୁ ପଡୁଛି ୱାଇଫାଇ ପାଇଁ। ସବୁ ରେଟ୍ ମିଶେଇ ଦେଲେ, ୱାର୍ମ ରେଟ୍ ଆଉ କୋଲ୍ଡ ରେଟ୍ ସବୁ ମିଶେଇକିରି 1100ରୁ 1200 ୟୁରୋ ଖର୍ଚ୍ଚ, ମାନେ ସିଟି ଉପରେ। ତ ଆମକୁ ବର୍ତ୍ତମାନ ବି ସେଇ 1100ରୁ 1200 ୟୁରୋ ଖର୍ଚ୍ଚ କରିବାକୁ ପଡୁଛି ଏଇ ଘରେ ରହିବା ପାଇଁ ହେଲେ, ଯୋଉଟା କି ଇଣ୍ଡିଆନ ପ୍ରାଇସରେ 95 ହଜାରରୁ ଲକ୍ଷେ ଆସୁଛି ପ୍ରାଇସ୍। ତ ଏଇ ଘରର, ଆମେ ଏଇ ଯୋଉ ଘରେ ରହୁଛୁ, ଏଇଟା ଆମେ ସେତିକି ରେଟ୍ ହିଁ ଦଉଛୁ। ସେଇ ହିସାବରେ ଆପଣମାନେ ଭାବନ୍ତୁ, ଜର୍ମାନୀରେ ଯେଉଁମାନେ ଜବ୍ କରୁଛନ୍ତି, 40% ତ ଟ୍ୟାକ୍ସ ଦଉଛନ୍ତି, ପୁଣି ସାଲେରୀ ଆଉ ଯାହା ବଳିଲା ତାର 40% କେବଳ ରେଣ୍ଟରେ ପଳଉଛି ଆମର।
ପୁଣି ଆମର ଘର ମନ୍ଥଲି ଖାଇବା ବି ଅଛି, ଯୋଉଟାକି 600 ୟୁରୋ ଧରନ୍ତୁ, ଖାଲି ଗ୍ରୋସରୀ ସାମାନ ଆସୁଛି। ତ ଏମିତି ଖର୍ଚ୍ଚ ଏଠି ବହୁତ। କଷ୍ଟ ଅଫ୍ ଲିଭିଂ ତ ଅଧିକା ସବୁଠାରୁ, ଖାଇବା ଠାରୁ କଷ୍ଟ ଅଫ୍ ଲିଭିଂ। ଇଣ୍ଡିଆରେ ତ ଖାଇବାର ଅଧିକା ଖର୍ଚ୍ଚ, କିନ୍ତୁ ଏଠି ରହିବାରେ ଅଧିକା ଖର୍ଚ୍ଚ। ଇଣ୍ଡିଆରେ ରହିବାରେ କମ୍ ସମୟରେ ରହିବାରେ ବି ମିଳିଯାଏ ଅଳ୍ପ ସ୍ୱଳ୍ପର ଘର। ଆପଣମାନଙ୍କୁ ଘର ଟୁର୍ କରେଇଲି, ଘରର ରେଣ୍ଟ କହିଲି ଆମେ କେତେ ଦଉଛୁ ବର୍ତ୍ତମାନ ଏ ଘରର ରେଣ୍ଟ। ମାନେ ଘରର ରେଣ୍ଟ ଭାବନ୍ତୁ 95,000ରୁ ଲକ୍ଷେ, ମାନେ ଦିମାଗ ଖରାପ ହେଇଯିବ ଜଣେ ଯଦି ମାନେ ଇଣ୍ଡିଆରୁ ନୂଆ ନୂଆ ଆସିଥିବ, ଘର ଭଡ଼ା କଥା ଶୁଣିଲେ ତା ମୁଣ୍ଡ ଚକ୍କର ଖାଇଯାଏ। ଫ୍ରେଣ୍ଡସ୍, ଆଶା କରି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କର ରିକ୍ୱେଷ୍ଟର ଭ୍ଲଗ୍ ଥିଲା, ଜର୍ମାନୀରେ ରେଣ୍ଟ କେତେ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଘରର ଭଡ଼ା କେତେ, କଷ୍ଟ ଅଫ୍ ଲିଭିଂ କେତେ, ଏଠି ଆପଣ ଦେଖିଲେ, ଶୁଣିଲେ, ଜାଣିଲେ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି, ତାକି ମୋ ଚ୍ୟାନେଲ ବି ଗ୍ରୋ କରିବ, ଆପଣମାନେ ବି ମୋତେ ଦେଖିପାରିବେ ଆଗକୁ। ମୋର ବି ହୌସଲା ବଢ଼ାନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ସେତେ ମୋ ଚ୍ୟାନେଲକୁ ଆଗକୁ ନେଇକି ଯିବି। ଯଦି ଆପଣ ଚାହୁଁଛନ୍ତି ମୁଁ ବି ଆଗକୁ ଯାଏ, ତ ମୋତେ ସପୋର୍ଟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରନ୍ତୁ। ରହିଲି, till then take care, bye bye। ପୁଣି ନୂଆ ଭିଡ଼ିଓରେ ଦେଖା ହେଉଛି ଆପଣମାନଙ୍କ ସହିତ।